40 ଲକ୍ଷ ଚିଟ୍ ଫଣ୍ଡ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ଫେରେଇ ପାରିଲା ନାହିଁ। ବିଜେପି ସରକାର ଆସିଲେ 40 ଲକ୍ଷ ପରିବାରକୁ ଅବିଳମ୍ବେ ଟଙ୍କା ଫେରସ୍ତ ଦେବ। ଚିଟ୍ ଫଣ୍ଡରେ ଯେଉଁ ଲୋକ 40 ଲକ୍ଷ ଗରିବ ଲୋକ ଟଙ୍କା ଦେଇଛନ୍ତି, ତା ଟଙ୍କା ଫେରସ୍ତ ପାଇବେ। ଆମେ ଟାଇମ୍ ଲିମିଟ୍ ଦେବୁ। 17-18% ଜମିରେ ଜଳସେଚନ ବ୍ୟବସ୍ଥା ନାହିଁ, ଏ ଟାଇମ୍ ପିରିୟଡ଼ରେ ଆମେ ଜଳସେଚନ ବ୍ୟବସ୍ଥା କରିବୁ। ଆମେ ଲୋକଙ୍କୁ କଥା ଦେବୁ ଯେ ଲୋକଙ୍କର ଯେଉଁ ପଦବୀ ଖାଲି ଅଛି ଓଡ଼ିଶା ସରକାର, ସେ ପଦବୀକୁ ପୁରା କରାଯିବ। ଆମେ ଧାନ କିଣାରେ 5 କିଲୋ 7 କିଲୋ ଇଏ ସରକାର କାଟୁଛି, ଲୋକଙ୍କୁ ଚାଷୀଙ୍କୁ ପଇସା ମିଳୁନି। ଆମେ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବାର ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଆମେ ଦ୍ୱିଗୁଣା ପଇସା ରୋଜଗାର ହେବା ପାଇଁ ଧାନ ପାଇଁ ଇନସେଣ୍ଟିଭ ଦେବୁ, ବୋନସ୍ ଦେବୁ ଏବଂ ଯେଉଁ ଟଙ୍କା ଦେବୁ ଚାଷୀ, ଯେଉଁ ଟଙ୍କା ଚାଷୀ ଓଡ଼ିଶାରେ କେବେ ପାଇନି, ସେ ଟଙ୍କା ଆମେ ଧାର୍ଯ୍ୟ କରିବୁ, ଦେବୁ। ଏବଂ ଗୋଟେ ଚାଷୀମାନଙ୍କର ସୁବିଧା ପାଇଁ କୃଷିଭିତ୍ତିକ ଶିଳ୍ପ ଆମେ କରିବୁ ଓଡ଼ିଶାରେ, ଶୀତଳ ଭଣ୍ଡାର କରିବୁ ଓଡ଼ିଶାରେ। ଏ କଥା ଆମ ଦଳ ଇଏ କାର୍ଯ୍ୟକର୍ତ୍ତା ଯେତେ ଏଗ୍ରେସିଭଲି ଏ କଥା କହିବା, ଲୋକ ଜାଣିଛନ୍ତି ବିଜେପି କେବଳ ଗୋଟିଏ ଦଳ, 75 ବର୍ଷ ଭିତରେ କେବେ ଏକାକୀ ସରକାରକୁ ଆସିନାହିଁ ଓଡ଼ିଶାରେ। ବିଜେପି ଆସିଲେ କାର୍ଯ୍ୟକ୍ରମକୁ ହାତକୁ ନେବ। ଆମେ କହିବୁ ଏଇ ଏଇ କାମ କରିବୁ। ବିଜୁ ଜନତା ଦଳ କହିକି କରେ ନାହିଁ, ପ୍ରତିଶ୍ରୁତି ଦିଏ, ପ୍ରଚାର ସର୍ବସ୍ୱ, ପ୍ରତି ସର୍ବସ୍ୱ ସରକାର। ଏ ସରକାରର ଯେଉଁ ଆଜି ସବୁଠୁ ଅଧିକ ଟଙ୍କା ସିଜ୍ ହେଲା, 350 କୋଟି ଟଙ୍କାର ଉର୍ଦ୍ଧ୍ୱ ଅନ୍ୟ ଜିନିଷ ଛାଡ଼ି, ଏ ଟଙ୍କା କାହାର ବିଜେପି ପଚାରୁଛି, କେହି ଉତ୍ତର ଦେବାକୁ ରାଜି ନାହାନ୍ତି। ମୁଖ୍ୟମନ୍ତ୍ରୀ ନୀରବ, ତାଙ୍କ ଦଳ ନୀରବ, ତାଙ୍କ ସରକାର ନୀରବ। ଏ ଟଙ୍କା ବିଜୁ ଜନତା ଦଳର କି? ସେମାନେ ହଁ କି ନା କହିବାର ନୈତିକ ସାହସ ରଖୁନାହାନ୍ତି। ପାଇଁ ଆପଣମାନେ ଯେଉଁ ବିଶ୍ୱାସ ଆସ୍ଥା ରଖି ବିଜେପି ସହିତ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ବିଜେପି 5 ବର୍ଷ ଗୋଟେ ସଫିସିଏଣ୍ଟ ଟାଇମ୍। ବିଜେପି ସରକାର ଆସିଲେ ଏ 25 ବର୍ଷ ସରକାର ଲୋକଙ୍କ ପାଇଁ ଯାହା କରିପାରି ନାହିଁ 5 ବର୍ଷ ସରକାର, ତାଠୁ ଅଧିକ କାମ କରିପାରିବ ବିଶ୍ୱାସ ବିଜେପି ଦେବ। ଏ ବିଶ୍ୱାସ ଆମ ମନରେ ରହିବା ଦରକାର। ଆମେ ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ସମସ୍ତେ ଯଦି କଠିନ ପରିଶ୍ରମ କରିବା, ସଂକଳ୍ପ କରିବା, ସରକାର ପରିବର୍ତ୍ତନ ପାଇଁ ଉଦ୍ୟମ କରିବା, ଆମେ ନିଶ୍ଚିତ ଭାବରେ ଇଏ ଲୋକଙ୍କର ଯେଉଁ ଆଶା ଅପେକ୍ଷା ଅଛି ଓଡ଼ିଶା ଲୋକଙ୍କର ସଫଳ ହେବ। ଢେଙ୍କାନାଳ ଜିଲ୍ଲା ଅନଡିଭାଇଡେଡ୍ ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଅନୁଗୁଳ ଜିଲ୍ଲାର 9 ବିଧାନସଭା ଜିତିବାକୁ ପଡ଼ିବ। ତା ପାଇଁ ଆମେ ସମସ୍ତେ ଦିନ ରାତି ସମାନ କରିକି ଲାଗିବାକୁ ପଡ଼ିବ।